ଆପଣଙ୍କର ସେଇ ବ୍ଲଗର ଅଭିନନ୍ଦନ। ହ୍ୟାଲୋ, ହାଏ ସାଙ୍ଗମାନେ, କିନ୍ତା ଅଛ ସବୁ? ଭଲ ଅଛ ନା ଖରାପ ଅଛ? ମୋତେ ସବୁ କମେଣ୍ଟ କରି କହିବ। ଆଜି ଆମେ ଯାଇଥିଲୁ ଜଳେଶ୍ୱର ମାର୍କେଟ। ଜଳେଶ୍ୱର ମାର୍କେଟ ଦେଖନ୍ତୁ, ଏଇଟା ଆମେ ଟ୍ରେନ୍ ଲାଇନ୍ ପାର କରିକି ଯାଉଛୁ। ଆମେ ସାର୍ଙ୍କ ପରମିସନ୍ ନେଇକି ସାର୍ଙ୍କ ସାଥିରେ ହିଁ ଯାଇଥିଲୁ। ଆମେ ଶାନ୍ତନୁ ସାର୍ ଆଉ ଚନ୍ଦନ ସାର୍ଙ୍କ ସାଥିରେ ଯାଇଥିଲୁ। ମୋ ସହିତ ଶୁଭ, ଖଡ଼ଗପୁର ଦାଦାମାନେ, ଆମର ସମ୍ପ୍ରୀତ ଭୂଇଁଆ, ସିଏ ବି ଯାଇଥିଲା, ଆଉ ମଳୟ ଆଉ ମୁଁ ମାନେ ଅଭିନନ୍ଦନ। ଦେଖନ୍ତୁ ଟ୍ରେନ୍ କିନ୍ତା ହେଉଛି। ଇଏ ଆମର ସମ୍ପ୍ରୀତ ଭୂଇଁଆ ବାବୁ, ଇଏ ଖଡ଼ଗପୁର ଦାଦା ହେ। ଆଉ ଦେଖନ୍ତୁ, ଆଗକୁ ବନେଇ ରୁହନ୍ତୁ, ବ୍ଲଗ୍ରେ ଆଗକୁ ବନେଇ ରୁହନ୍ତୁ। ବହୁତ ବାଟ ମୁଁ କରିଛି ବ୍ଲଗ୍। ଇଏ ଛୋଟିଆ ମୋଟିଆ ବ୍ଲଗ୍ ମୁଁ କରେନି, ସେଥିପାଇଁ ବ୍ଲଗ୍ ବଡ଼ ବ୍ଲଗ୍ କରିଛି। ତ ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ମାର୍କେଟ, ଜଳେଶ୍ୱର ମାର୍କେଟ ଆଡ଼କୁ ଯାଉଛି। ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ। ଜୟ ଜଗନ୍ନାଥ। ଆଗକୁ ଯିବା। ଆପଣମାନେ ଜିନ୍ଦା ଦେଖିପାରୁଥିବେ, ଆମେ ରାଜହଂସ ଲୁଗା ଦୋକାନ ଆଗରେ ପହଞ୍ଚିଛେ। ଏଇ ସେପଟେ ସାର୍ ଫାର୍ ଚାଲିଛନ୍ତି। ଏ ଦୋକାନ ଫୋକାନ ଅଛି, କିସ ଦୋକାନ ଦେଖିବୁ? ଦୋକାନ ଦେଖିନି ଟିକେ ଆମେ। ହଁ, ଦେଖିଛେ, ଆମେ ଦେଖିଛେ ହେଲା। ତ ଆମେ ଜଳେଶ୍ୱର କି ସବୁ ଆମେ ଦୋକାନ ଦେଖୁଛୁ? ସବୁ ଦୋକାନ ଆମେ ଦେଖିଛେ। ଚାରିଆଡ଼େ ଦୋକାନ ଅଛି, ଜଳେଶ୍ୱର ଖାଲି ଦୋକାନ ଅଛି। ହଁ, ଆଉ ତଥାପି ଜଳେଶ୍ୱର ଗୋଟେ ଭଲ ପ୍ଲେସ୍, ଭଲ ହସ୍ପିଟାଲ ଅଛି କି ନାହିଁ? ଅଛି, ନାହିଁ, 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 ହସ୍ପିଟାଲ ନାହିଁ। ଆଉ ହେଉଛି ଷ୍ଟେସନ୍, ଗୋଟେ ବଡ଼ ଷ୍ଟେସନ୍ ଅଛି। ଆଉ ବେପାର ବାଣିଜ୍ୟ ପାଇଁ ଜଳେଶ୍ୱର ଗୋଟେ ଭଲ ଜାଗା। ଆଉ ମନ୍ଦିର ହେରିକା ସେତେ ନାହିଁ, ଖାଲି ଗୋଟେ ଆମର ରାଇବଣିଆ ଦୁର୍ଗ ଅଛି। ଆପଣମାନେ ଆସିଲେ ବୁଲିପାରିବେ। ହଉ, ମୁଁ ଅଲଗା ଆଡ଼କୁ ପଳେଇଗଲିନି। ଥାଉ। ଏଠାରେ ଆମ ଜଳେଶ୍ୱର ହେଉଛି ଗୋଟେ ସତ୍ସଙ୍ଗ ବିହାର ଅଛି, ଭଲ ସତ୍ସଙ୍ଗ ବିହାର ଜଳେଶ୍ୱରର। ଆଉ ଗୋଟେ ଆମର ଲଖନନାଥ ଷ୍ଟେସନ, ଆମର ଲଖନନାଥର ଗୋଟେ ମନ୍ଦିର ଅଛି। ଆପଣମାନେ ନିହାତି ସେଠି ବୁଲିତେ ଯିବେ। ଲଖନନାଥ ଏଇଟା ଆଗରୁ ରାଜାଙ୍କ ଶାସନ ବେଳେ ସେ ତାଙ୍କ ଗଡ଼ ଟାଇପ୍ର ଥିଲା। ଆପଣମାନେ ଆସିଲେ ନିହାତି ସେଠିକି ଯିବେ ବୁଲିବା ପାଇଁ, ତ ନିହାତି ଆସିବେ। ହଉ, ଚାଲନ୍ତୁ। ଦେଖିପାରୁଥିବେ, ମୋ ସାଇଡ଼୍ରେ ଆମ ଦାଦା ଯାଉଛନ୍ତି, ଆମ ସମ୍ପ୍ରୀତ ଭାଇ। ତ ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗ ମୁଲେଟ୍ କଟିଂ ପାଇଁ ବସିଯାଇଛି 100 ଟଙ୍କା ଛର ଗଦି ଉପରେ। ସିଏ ବି 100 ଟଙ୍କା କହିଦେଲା, ଇଏ ବି ପଇସା ବାଲାର ଛୁଆ, 100 ଟଙ୍କା ହଁ କରିଦିଅ, କିଛି ନାହିଁ ଭାଇ। ଦେଖନ୍ତୁ ଟିକେ ମାର୍କେଟ ଫାର୍କେଟ ଦେଖନ୍ତୁ ଟିକେ। ସନ୍ଧ୍ୟା ହେଇଗଲା, ଆମେ ଟିକେ ଖାଇଦେଲେ, ଦୁଇ ତିନିଟା ଜିନିଷ ଖାଇଦେଲେ। ତାପରେ ଏଇଟା କ'ଣ? ଏଇଟା ମୋମୋ। ମୁଁ ଭେଜ୍ ମୋମୋ ଖାଇଲି, ସେମାନେ ତାଙ୍କର ଅଲଗା ମୋମୋ ଖାଇଲେ। ଭଲ ଥିଲା ଟେଷ୍ଟଟା, ସେତେ ମୋତେ ଭଲ ଲାଗୁନଥିଲା। ମୁଁ ତ ଖାଇନି କେବେ ଜୀବନରେ, ଆଜି ଫାର୍ଷ୍ଟ ଟାଇମ୍ ଖାଇଛି। ତ ଯାହା ବି ଭଲ ଥିଲା। ଆମେ ତାପରେ ଫେରିଲୁ। ଆମେ ଷ୍ଟେସନ ଭିତରେ ଦେଇକି, ସେପଟେ ଦେଇକି ସାର୍ କହିଲେ ଫେରିବା ପାଇଁ, ଫେରିଲୁ। ଏଇଟା ଆମ ଜଳେଶ୍ୱର ଷ୍ଟେସନ। Welcome to Jaleswar station.
ତ ଆଜି ଆମର ନ୍ୟୁ କମର ମାନଙ୍କ ପାଇଁ ଫ୍ରେସର ପାର୍ଟି ଥିଲା, ମାନେ ଆମମାନଙ୍କ ପାଇଁ, ବି ଫାର୍ମ ଫାର୍ଷ୍ଟ ସେମିଷ୍ଟର ମାନଙ୍କ ପାଇଁ। ତାଙ୍କ ଇଣ୍ଟ୍ରୋଡକ୍ସନ୍ ସହିତ ସବୁ ଚାଲିଥିଲା ସବୁ ପ୍ରୋଗ୍ରାମ। ଦେଖନ୍ତୁ, ଏନ୍ଜୟ କରନ୍ତୁ, ବାଏ। ବଡ଼ ଭାଇମାନେ ଆମକୁ ବିରିୟାନୀ ପାର୍ଟି ଦେଲେ ଆଉ ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲେ। ବହୁତ ମଜା ଆସିଲା। ଦେଖନ୍ତୁ, ମାନେ ସବୁ ଟାସ୍କ ଦେଉଛନ୍ତି, ଆମେ କରୁଛୁ ଫୁଲଫିଲ୍।